ହେଇନା ଓକେ।
ଖାଲି ବେକାର ବେକାରଟାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନାଁ ଉଠେଇ ଦଉଛୁ, ଶସ୍ତା ପାଇଲୁ ନା କି?
ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଭାତ ଖାଇସାରିକି ଆମ ଅଗଣାରେ ବସିଛୁ। ଆଜି ଟିକେ ପ୍ରବଳ ଖରା ହେଉଛି, ଏତେ ବି ଶୀତ ଲାଗୁନି, ଖାଲି ପବନ ଟିକେ ଟିକେ ହେଉଛି, ଥଣ୍ଡା ଲାଗୁଛି। ଆଉ ଅଧଘଣ୍ଟା ହେଇ ବସିଛୁ। ଆମ ମିସ୍ତ୍ରୀ ଭାଇ ଆସିକି କାମ କରୁଛନ୍ତି, ରଡ଼୍ ସବୁ ସିଧା କରିକି କାଟୁଛନ୍ତି। ଆଉ ମୁଁ ପୁତୁରା ଛୁଆ ପାଖରେ ବସିକି ତାକୁ ଖେଳଉଛି, ମାନେ ଗେଣ୍ଡଉଛି ଯେମିତି କାନ୍ଦିବନି। ସିଏ ତାର ବହୁତ ବଢ଼ିଆ ଖରାରେ ଶୋଇଛି, ଇଆଡ଼େ ସିଆଡ଼େ ଟିକେ ଅନେଇ ବୁଲୁଛି, ଗଛପତ୍ର ଅନଉଛି ଆଉ ମୁର୍କି ମୁର୍କି ହସୁଛି। ଏଇଟା ହେଲା ଫିତା, ଦେଖିପାରୁଛନ୍ତି। ଆଉ ଏଇଠି ହେଲା ବୋରିଂ କରିଥିଲେ, ଆମ ବୋରିଂ ଭାଇମାନେ ଆସିଥିଲେ। କେଠି? ଏଇଠି, ଏଇଠି ତ। ଓହୋ, ହେଲା। ଆଉ ଯୋଉ କନଫ୍ୟୁଜରେ ଅଛନ୍ତି, ମୁଁ ତ ଜାଣିନି, ଦିନେ ବି ଫିତା ଏମିତି ଧରିନି। ଆମ ମିସ୍ତ୍ରୀ ଭାଇ ନିଜେ ଆସିକି ଦେଖିକି ଗଲେ, ଠିକ୍ ଅଛି। ଏଇଠି ତ। ଆଉ ଏଠା ହେଲା ମେସିନ୍, ଦେଖିପାରୁଛନ୍ତି, ଲାଇନ୍ ଅଛି, ଧରିମି ଯଦି ସର୍ଟ ହେଇଯିବି ନା, ଧରିବାନି। ଆଉ ଏଇଟା ହେଲା ଚଖଡ଼ି, ମାନେ କିଏଠି ମାପ ଦେଖିକି ଚଖଡ଼ିର ଗାରଉଛନ୍ତି, ଦେଖି କାଟୁଛନ୍ତି ସେଇଠି। ମେସିନ୍ର ବହୁତ ଜଲ୍ଦି କାଟିକି ସରେଇ ଦେଲା। ଆଉ ଯଦି ମେସିନ୍ ଆଣିନଥାନ୍ତେ, ହାତର ହେକ୍ସର କାଟି କାଟିକା ଆମର ହାତ ସବୁ ଢିଲା ହେଇଯାଇଥାନ୍ତା, ହାଡ଼ଗା। ଗଲା କାଲି ମିସ୍ତ୍ରୀ ଭାଇ ସାଙ୍ଗର ଇଟା ଯୋଡ଼େଇଲୁ, 3 ଇଞ୍ଚିଆ ଏପଟେ, 3 ଇଞ୍ଚିଆ ଏପଟେ, 3 ଇଞ୍ଚିଆ। ଯେହେତୁ ଆମର ପଟା ନାହିଁ, ମିସ୍ତ୍ରୀ ଭାଇ ତାଙ୍କ ଘର ବି ବହୁତ ଦୂରିଆ, ମାନେ ଗୋଟେ ଦିନ ଲାଗିଯିବ ମାନେ ପଟା ଆଣିତେ ତାଙ୍କ ଘରୁ, ସେଥିପାଇଁ ଇଟା ରହି ଯୋଡ଼େଇ ଦେଲୁ। ଏଇ ଇଟା ରହିଯିବ, ମାନେ ଏଇଠି ଗ୍ରେଡ଼ ବିନ୍ ପକେଇବା। ସେପଟେ ଯେହେତୁ ଖାଲ ଟିକେ ଅଛି, ମାନେ ଖାଲ ଜାଗାଟା ବର୍ଷା ଦିନେ ଦବିଯିବ ସେ କୁଣ ପଟେ, ସେଥିପାଇଁ ଗ୍ରେଡ଼ ବିନ୍ ପକାଉଛୁ। ପକେଇଲେ ପୁରା ଦମ୍ଭ ରହିବ। ଆଉ ଏଇଟା ମାନେ 3 ଇଞ୍ଚିଆ ପକେଇ ସାରିକି ସେପଟେ ପୁଲ ଦୁଇଟା ତିଆରି କରିସାରିଲୁ, ମାନେ ବସାବସି କରିବା ପାଇଁ ସୁବିଧା ହେବ ଆଉ ମାଛ ଧରିବା ପାଇଁ ବି ସୁବିଧା ହେବ, ମାନେ ନାଳୁଆର। ଆଉ ଆଜି ଆସିକି ରଡ଼ଗା ସବୁ କାଟୁଛନ୍ତି, କାଟିକି ବାଇଣ୍ଡ କରିବେ। ବାଇଣ୍ଡ ମାନେ କ'ଣ? ମାନେ ମୁଡ଼ିବେ ରଡ଼ଗା ସବୁ, ମୁଡ଼ିକି ତାକୁ ଡିଜାଇନ୍ କରିକି ଏଠି ସବୁ ବାନ୍ଧିବା। ବାନ୍ଧିକି ଆଜି ତ ପକେଇବାନି, ସମୟ ହେବନି, କାଲିକି ଢଳେଇ ପକେଇବା। କାଲି ପକେଇଲେ ପରଦିନଟା ପୁଣି ଯୋଡ଼େଇବା। ନାଇଁ, ଏତକ ବଡ଼ ହଁ ରିଙ୍ଗ କହନ୍ତି। ଆଉ ସେଇଗା ଅଧିକା ହେଇଥିଲା, ଏଇଗା ସବୁ ବୁରା ଭିତରେ ପୂରେଇକି ରଖିଥିଲେ ବାପା। ଆଉ ଦରକାର ହେଲା ଆଜି କାଢ଼ିକି ରଖିଛନ୍ତି। ଆଜି ତ ଲାଗିବନି, ଯେତେବେଳେ ପିଲର ତିଆରି କରିବା ସେତେବେଳେ ଏଇଗା ଲଗେଇବା। ଆଉ ଏଇଟା କ୍ଲାମ୍ପ ଗୋଟେ, ବହୁତ ବଡ଼ କ୍ଲାମ୍ପ, ଘର ଲଗାଯିବ ବୋଲି ଆଣିଥିଲା, ଅଧିକା ହେଇଗଲା, ଆଉ କିଛି ଲଗେଇଲା। ଆଉ ଏଇଟା ହେଲା ଚୁଟି ପୁରା ହେଇକି ଅଛି ଜରିର। ଆଉ ହେଇ ଗୋଟେ ଡାଇସ୍ ପାଇଲୁ, ପୁରୁଣା ଡାଇସ୍ଟା, ଏଇ ଡାଇସ୍ଟା ବି କାମ ଦେବ। ବାପା ବହୁତ ଦିନ ଆଗରୁ, ମାନେ ଏଇ ଘରଟା ଯେତେବେଳେ ତିଆରି ହେଉଥିଲା, ସେତେବେଳେ ସବୁ ଜିନିଷ ଅଧିକା ହେଇଥିଲା ଯେତକ ସବୁ ବୁରା ଭିତରେ ପୂରେଇକି ରଖିଥିଲେ। ଆଉ ଆଜି ଖୋଜି ଖୋଜିକା ପାଇଗଲା। ଆଉ ରଡ଼ କାମ ଆଜି ହେଉଛି। ଆଜି ତ ଏଇଗା ସବୁ ଲାଗିବନି, ଯେଉଁଦିନ ମାନେ ତାର ପିଲର ମାନେ ଖୁଣ୍ଟ ଯେଉଁଦିନ ଢଳେଇ ହେବ, ସେଇଦିନ ଏଇ ରିଙ୍ଗା ସବୁ ଲଗେଇବା। ବଡ଼ ବଡ଼ ଛୋଟିଆ ଛୋଟିଆ ସାଇଜିଆ ସବୁ ମୁଡ଼ିକି ଆଉଥରେ ଭଲକି ବନେଇବେ। ଆମ ମିସ୍ତ୍ରୀ ଭାଇ ଟେଷ୍ଟିଂ କରୁଛନ୍ତି। ଡାଇସଟା ଟିକେ ତାର ମୁହଁଗା ଛୋଟିଆ ହେଇଗଲା। ମିସ୍ତ୍ରୀ ଭାଇ ସାଙ୍ଗର ପଦାକୁ ଚାଲି ଆସିଲୁ। ଏଠି ଦିନେ ଥିଲା ପୁରା ବଣ, ଘଞ୍ଚ ଜଙ୍ଗଲ, ଗଛ ସବୁ କାଟିକି ପଡ଼ିଆ ପଡ଼ିଆ ଦେଖାଯାଉଛି ଏଇନା, ଖାଲି ତାର ମୁଣ୍ଡ ଦେଖାଯାଉଛି। ଆଉ ଏଠି ଆସିକି ରଡ୍ ମାନେ ମୁଡ଼ିବା ସେଇଠି, ମାନେ ସେଇଠି କହୁଛୁ, ମାନେ ଏଇ ମୁଢାର ରଡ୍ ପିଟୁଛନ୍ତି। ଦୁଇଟା, ଦୁଇଟା ନୁହେଁ, ତିନିଟା ପିଟୁଛନ୍ତି। ତିନିଟା ପିଟିକି ରଡ୍ ଗୋଟେ ଆଣିଛନ୍ତି। ରଡ୍ ଏଠି ମୁଡ଼ିବା, ମୁଡ଼ିକି ସେଇଠି ଲଗେଇବା, ମାନେ ଯେଉଁଠି ଘର ତିଆରି ହେଉଛି। ନା ମିସ୍ତ୍ରୀ ଭାଇ ମାନେ ତାଙ୍କର ମାନେ ରଡ଼୍ ସହିତ ତାଙ୍କ ହାତୁଡ଼ି କନେକ୍ସନ୍ ହେଉନି। ମାନେ ଏଟା ଫାଷ୍ଟ ଟାଇମ୍ ପିଟୁଛନ୍ତି ବୋଧେ ନା? ମାନେ ହାତୁଡ଼ିଟା ଟିକେ ଛୋଟିଆ ହେଇଗଲା। ଏଠି ହେଲା ମାପୁଛନ୍ତି କେତେ ଇଞ୍ଚ ରହିଲେ। ତାଙ୍କର ଟେପ୍ର ତ ଅବସ୍ଥା ନାହିଁ, କଳଙ୍କି ହେଇକି ପୁରା ଢିଲା ହେଇଯାଇଛି। ତଥାପି ସେଇ ଟେପ୍ଟାର କାମ ଚଲାଉଛନ୍ତି, ଯେହେତୁ ନମ୍ବର ଦେଖାଯାଉଛି ଟିକେ ଟିକେ। ଏଇଟା ହେଲା ଦୈର୍ଘ୍ୟ ନା ପ୍ରସ୍ଥ ଏଇଟା। ମାନେ ଟିକେ ଯଦି ମାପିବାର ଅସୁବିଧା, ମାନେ ଗଡ଼ମଡ଼ ହେଇଯିବ, ତାର ରଡ଼ଟା ବି ମାନେ କ'ଣ କହନ୍ତି, ବଡ଼ ହେଇଯିବ, ନହେଲେ ଛୋଟିଆ ହେଇଯିବ। ଠିକ୍ ମାପର ମାନେ ମୋଡ଼ି ହେବନି। ହେଇଗଲା, ଓକେ। ଏଇନା ସେ ରଡ଼ ଆଣିବା ଯେତିକ ଗଣାର ଅଛି ନା, ଏଇଟା ଗୋଟେ ମୋଡ଼ିକି ଦେଖିବା। ବା, ବହୁତ ବଢ଼ିଆ ମୋଡ଼ିଲା। ମାନେ ପୁରା ବର୍ଗଚିତ୍ର ଭଳିଆ ମୋଡ଼ିଦେଲେ। ମୁଁ କହୁଛି ଆୟତକ୍ଷେତ୍ର ଭଳିଆ ମୋଡ଼ିବେ ନା କ'ଣ। ଟିକେ ଖାଲି ଆୟତ ଚିତ୍ର ହେଇଛି, ହେଲେ ଜଣା ଯାଉନି। ହେଇଛି ନା? ଓକେ।
ଧାଡ଼ି।
ଫାଇନାଲି ଦେଖିପାରୁଛନ୍ତି, ଗୋଟେ ବନେଇ ସାରିଲେ ରିଙ୍ଗ, ଆଉ ବହୁତ ବଢ଼ିଆ ବନେଇଛନ୍ତି। ଆଉ ଆମର ପୁରୁଣା ମିସ୍ତ୍ରୀ ନା, ତାଙ୍କର ବହୁତ ଦିନ ଏକ୍ସପିରିଏନ୍ସ ଅଛି। ଥରେ ମୁଡ଼ିଲେ ହେଇଗଲା ଏକାଥରେ, ମାନେ ବଙ୍କା କି ଅଣସାରିଆ ସେମିତି ବି କରିନାହାନ୍ତି। ଆଉ ଏଇଠି ହେଲା ଯେତେବେଳେ ଫାଷ୍ଟ ଆମ ଘର ତିଆରି ହେଉଥିଲା, ସେତେବେଳେ ଏଇଠି ମୁଡ଼ିଥିଲେ। ଏଇଟା ହେଲା ପୁରୁଣା ହେଇଗଲା। ଆଉ ଗୋଟେ ରଡ଼ କିଏ ମାନେ ମାରିକି ପୁରା ସାଇଡ଼୍ କରିଦେଇଛନ୍ତି, ଏଇଟାର ସୁବିଧା ହେଲାନି। ସେଥିପାଇଁ ନୂଆ ମୁଢାର ଯାଇକି ସେଠି ପିଟିକି ଆଉ ଥରେ ଭଲକି ତିଆରି କଲେ। ଆମର କୁକୁଡ଼ାମାନେ ଆଜି ବାହାରକୁ ବୁଲତେ ଯାଉନାହାନ୍ତି, କାରଣ ଶୀତ ଲାଗୁଛି, ସେଥିପାଇଁ ବାଡ଼ ଭିତରେ ଅଛନ୍ତି। ଓହୋ, ବାପା ଆହୁରି ଦୁଇଟା କୁକୁଡ଼ା, ମାନେ ଷଣ୍ଡାମାନଙ୍କୁ ଏଠି ଗୋଟେ ରଖିଛି ଆଉ ଏଠି ଗୋଟେ ରଖୁଛି। ଏମାନେ ବିକ୍ରି ହେବା ବୋଧେ ଲାଗୁଛି, ସେଥିପାଇଁ ଝାମ୍ପି ଭିତରେ ରଖାହେଇଛି। ଆଉ ତାଙ୍କ ଭାଇମାନେ ଆସିକି ଜଗିଛନ୍ତି, କହୁଛନ୍ତି ମୋ ସାଙ୍ଗମାନଙ୍କୁ କାହିଁକି ଝାମ୍ପି ଭିତରେ ରଖାହେଇଛି, ଆସିକି ଏଠି ଜଗିଥିଲେ। ମା ମିସ୍ତ୍ରୀ ଭାଇ ଫାଇନାଲି ରିଙ୍ଗ ବ୍ୟାଣ୍ଡ କରି ସାରିକି ତିନିଟା ବାନ୍ଧି ସାରିଲେ, ଗୋଟେ ପ୍ରସ୍ତ, ଦୁଇଟା ଦୈର୍ଘ୍ୟ, ଆଉ ଗୋଟେ ପ୍ରସ୍ତ ବାନ୍ଧୁଛନ୍ତି। ଫାଇନାଲି ରଡ଼ଗା ସବୁ ବସେଇ ସାରିଲୁ, ଏଇନା ମାପ ଜୁପ ଚାଲିଛି।
9 ଫୁଟ 2 ଇଞ୍ଚ ହନାଟା। ହଁ।
ଗୋଟେ ମୋଟା କେତେ ବାଙ୍କା ଟେଙ୍କା କେତେ। ମୁଁ ତ ଦେଖିପାରୁନି କାହିଁ। ହଁ, ଏଟା ନା, ହଁ, ଏଟା କ୍ୟାପଚର କରିଛି। ହଁ, ଏଟା ଦେଖାଯାଉଛି। ଆଉ ଦେଖାଯିବନି। ବହୁତ ଦିନ ପରେ ଆମ ଘର ପଟା ଦେଇ ହେଲିକପ୍ଟର ଗଲା, ଦେଖିଲୁ। ସେଠି ତାର ଆମର ପ୍ରଧାନମନ୍ତ୍ରୀ ବସିଛନ୍ତି ନା ମୋହନ ମାଝୀ ବସିଛନ୍ତି ସେ ଭିତରେ, ଆମେ ତ ଜାଣିନୁ।
ସେ ଯିଏ ବସିଥାଉ, ତୋର ଏତେ କହିବା ଦରକାର ନାହିଁ। ତୁ ଖାଲି କହ ହେଲିକପ୍ଟର ଗୋଟେ ଗଲା।
ଓହୋ।
ସେ କିଏ ଗଲା ଆଉ ଏତେ ଦେଖିଛୁ ନା?
କହିଦିଅ ତାହେଲେ ଟିକେ।
ଖାଲି ବେକାର ବେକାରଟାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନାଁ ଉଠେଇ ଦଉଛୁ। ଶସ୍ତା ପାଇଲୁ ନା କି?
ପିଲର ପାଇଁ ଆମର ରଡ୍ ହେଲାନି। ଏଇଠି ଗୋଟେ ପିଲର ହେଲା, ସେଇଠି ଗୋଟେ ପିଲର ବାନ୍ଧୁଛନ୍ତି। ସେଇ କୋଣରେ ଗୋଟେ, ଏଇ କୋଣରେ ଗୋଟେ ପିଲର ହେବ। ହେଲେ ରଡ୍ ନାହିଁ, ଆଣିଲେ ଯାଇକି ତାକୁ ବାଇଣ୍ଡିଙ୍ଗ କରିକି ଆମ ମିସ୍ତ୍ରୀ ଭାଇ ପୁଣି ଥରେ ଏମିତି ବାନ୍ଧିବେ। ଏଇଟା ଯେମିତି ବନ୍ଧା ହେଇଛି।
ହଁ, ସେ ବାଇଣ୍ଡିଂ ଯାହା ବାନ୍ଧିବ ତା ସେଇ ଏକା।
ସେମିତି କି? ଆଉ କୁଆଡ଼େ ଯାଉଛ ବାହାରିଲ?
ସେ ସାଇକେଲଟା ତ କାଢିଛି, ଆଉ ଯିମି ବୋଲି ଭାବୁଛୁ କୁଆଡେ।
ଆମର ଆଜି ରଡ୍ ପକେଇଲୁ, କାଲିକି ଢଳେଇ କରିବା। ଆଉ ପିଲର ପାଇଁ ତ ଦୁଇଟା ପିଲର ହେଲା, ଆଉ ଦୁଇଟା ପିଲର ହେଲାନି। ରଡ୍ ଆଣିଲେ ଯାଇକି ପିଲର ଠିଆ କରିବା। ଭିଡ଼ିଓଟାକୁ ଏଠି ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା କାଲିକି ନହେଲେ ପରଦିନ।